ଆମେ ବଦଳୁଛୁ ଆମ କଳେବର। ଆପଣ ଦେଖିବେ ନୂଆ ଯୁଗର ନୂଆ ଖବର। ଅବିରତ ଖବର କେବଳ ଆପଣଙ୍କର, କାରଣ ଆମେ ପରା ଆପଣଙ୍କ ସ୍ୱର।
ତେବେ ମୁଁ ପ୍ରଥମେ ଅଶୋକ ବାବୁଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ଅଶୋକ ବାବୁ, 20 ବର୍ଷ ତଳର ଆଗରପଡ଼ା ଆଉ ଏବେକାର ଆଗରପଡ଼ାର କ'ଣ ପରିଚୟ ବଦଳିଛି, ତା ବିଷୟରେ ଦୁଇ ପଦ କହିବା ପାଇଁ।
ଆଗରପଡ଼ା ସମ୍ବନ୍ଧରେ କହିବା, ଏବେକା ଆଗରପଡ଼ା, ବହୁତ ଦିନ ତଳର ଆଗରପଡ଼ା ଯାହା ଥିଲା ସେ ତ ଅଲଗା କଥା। ବର୍ତ୍ତମାନର ଆଗରପଡ଼ା ଯଦି ଆମେ ସାଧାରଣ ଲୋକଙ୍କର ଗମନାଗମନ ଭଲ ମନ୍ଦ ଚିନ୍ତା କରିବା, ବହୁ ପରିମାଣରେ 10 ବର୍ଷ ତଳେ ଯେଉଁ ସଂଖ୍ୟକ ଲୋକଙ୍କର ଚଳାଚଳ ଥିଲା, ଏବେ ବହୁ ପରିମାଣରେ ଅଧିକ ହେଇଛି, ଏଟା ସତ୍ୟ। ରାସ୍ତାଘାଟ ସବୁ ଉନ୍ନତି ହେଇଛି, କିନ୍ତୁ ବର୍ତ୍ତମାନର ପ୍ରଶ୍ନ ହେଉଛି, ଯେଉଁ ରାସ୍ତାଘାଟ ଗୁଡ଼ିକ ଉନ୍ନତି ହେଉଛି, ସେ ଉନ୍ନତି ନାଁରେ ହେଉଛି, ସେଇଟା ଟିକେ ସେତେ ସୁବିଧାଜନକ ହେଉନି ଏଇ ଠିକାଦାରମାନଙ୍କ ଦ୍ୱାରା, ଯେଉଁଥିପାଇଁ ଆମେ ଲାଭ ପାଉ ପାଉ ଟିକେ ଲସ୍ ଖାଉଛୁ। ମେଡ଼ିକାଲ ଆମକୁ ଯଥେଷ୍ଟ ପରିମାଣରେ ବେଡ଼୍ ଅଧିକା ହେଲା, ମେଡ଼ିକାଲରେ ଡାକ୍ତର ଆସିବାର ସୁବିଧା ହେଲା, କିନ୍ତୁ ଡକ୍ଟରମାନେ ରହିବାର ସୁବିଧା ହେଲାନି ଆଉ ଡକ୍ଟରମାନଙ୍କର ସେବା ଆମେ ପାଇଲୁ। ଅଳ୍ପ କିଛି ଦିନ ତଳେ RDC ଆସିଲେ, ରୋଡ଼ ୱାଇଡ଼ ହେଲା, ଭଙ୍ଗାଗଲା ରାସ୍ତାଘାଟ, ଭଙ୍ଗାଗଲା ଦୋକାନ ବଜାର ଭଙ୍ଗାଗଲା, ହେଲେ କ'ଣ ହେବ? କିଛି ଦିନ ଭିତରେ ସେସବୁ ବନ୍ଦ ହେଇଗଲା, ପୁଣି ଲୋକ ଘେରିଗଲେ। କିନ୍ତୁ ଆଉ ଗୋଟେ କଥା, ବଡ଼ କଥା ହେଉଛି, କାହିଁକି କେଜାଣି ଆମେ ଜାଣିପାରୁନୁ, ଭଦ୍ରକ ଡିଷ୍ଟ୍ରିକ୍ଟର କଡ଼ ବୋଲି ବନ୍ଦ ବ୍ଲକ ହେଲା। ଆମର ଗୋଟେ ବ୍ଲକ ହେବାର ଆବଶ୍ୟକତା ଥିଲା। ନହେଲେ ବି ବ୍ଲକର କିଛି ପରିମାଣ ଫ୍ୟାସିଲିଟି ଯଦି ଆମକୁ ମିଳନ୍ତା, ହୁଏତ ଆମ ଆଗରପଡ଼ା ଆଉ ଟିକେ ଡେଭଲପ୍ କରନ୍ତା।
ପ୍ରଫୁଲ୍ଲ ସିଂଙ୍କୁ ଦୁଇ ପଦ ପଚାରିବା ପାଇଁ ଚାହେଁ କି 20 ବର୍ଷ ପୂର୍ବରୁ ଆଗରପଡ଼ା ଅଞ୍ଚଳର ପରିସ୍ଥିତି କିଭଳି ଥିଲା, ତା ବିଷୟରେ ଦୁଇ ପଦ କହିବା ପାଇଁ।
ଆଗରପଡ଼ାର ଆମ ଛୋଟ ପିଲା ସମୟରେ ଯେଉଁ ରାସ୍ତା ଥିଲା, ସେ ରାସ୍ତା ମାଟି ରାସ୍ତା ଥିଲା। ସମୟକ୍ରମେ ତାକୁ ଗେଟି ମହରମ ରାସ୍ତା ତିଆରି କରାଗଲା ଏବଂ ସେତେବେଳେ ଭଦ୍ରକରୁ ଗଭର୍ଣ୍ଣମେଣ୍ଟ ସରକାରୀ ବସ୍ ଚାଲୁଥିଲା, ନାଲି ବସ୍। ସେ ସକାଳୁ ବାହାରେ ଏଠୁ ସନ୍ଧ୍ୟାବେଳେ ଆସିକି ପହଞ୍ଚେ ଏବଂ ଲୋକମାନେ ସେଥିରେ ଭଦ୍ରକ ଯିବା ଆସିବା କରନ୍ତି। ତତ୍ସଙ୍ଗେ ସଙ୍ଗେ ଇଏ ଥିଲା କୁପାରିକି ରାସ୍ତା, ଭଦ୍ରକ ରାସ୍ତା, ଏପଟେ କେଉଁଝର ସାଇଡ଼୍ ଆନ୍ଦପୁର ଆଡ଼ିକି ରାସ୍ତା ଥିଲା, ମାଟି ରାସ୍ତା ଥିଲା। ପର ମୁହୂର୍ତ୍ତରେ ଏଠିକାର ସ୍ୱାସ୍ଥ୍ୟକେନ୍ଦ୍ର ଥିଲା କେବଳ ଗୋଟିଏ ଡାକ୍ତରଖାନା ଥିଲା। ତାପରେ ଏଠି ଗାର୍ଲସ ହାଇସ୍କୁଲ ଥିଲା। ପର ମୁହୂର୍ତ୍ତରେ କଲେଜ ମଧ୍ୟ ସୃଷ୍ଟି ହେଇଛି। ଆଉ ହାଇସ୍କୁଲ, ତା ପୂର୍ବରୁ ହାଇସ୍କୁଲ ଥିଲା, 1935 ମସିହାରେ ହାଇସ୍କୁଲ ହେଇଛି। ତା ପୂର୍ବରୁ ଆମେ ଯେଉଁ ପଢ଼ୁଥିଲୁ, ସୋଫା UP school ବୋଲି ଗୋଟେ ଯେଉଁ ବର୍ତ୍ତମାନ ଅଛି, ସିଏ 121 ବର୍ଷର ସ୍କୁଲ, ଯେଉଁଟାକି ଆମେ ସେଠି ପଢ଼ିଛୁ। ତେଣୁ ସେଇଟା ଏ ଅଞ୍ଚଳର ବହୁ ପୁରାତନ ସ୍କୁଲ। ଏବଂ ତା ସଙ୍ଗେ ସଙ୍ଗେ 135 ମସିହାର ହେଲା ଆପଣଙ୍କର ହାଇସ୍କୁଲ ହେଲା, ତାପରେ ଗାର୍ଲସ ହାଇସ୍କୁଲ ହେଇଛି, ଇଏ ଡାକ୍ତରଖାନା, ତାପରେ ଥାନା ଥିଲା। ସେତେବେଳେ ଫାଣ୍ଡି ଥିଲା, ପର ମୁହୂର୍ତ୍ତରେ ଏବେ ଥାନା ହେଇଛି। ଫାଣ୍ଡି ଥିଲା ଏବଂ ଥାନା ହେଇଛି। ତେଣୁ ବର୍ତ୍ତମାନ ସେତେବେଳ ସମୟରେ ମାର୍କେଟ ଖୁବ୍ କମ୍ ଥିଲା, ଏଇ ଛକରେ ମାତ୍ର ଥିଲା ଏବଂ ଏତେ ଦୋକାନପତ୍ର ନଥିଲା। ବର୍ତ୍ତମାନ ପିଚ ସଡ଼କ ହେଇଗଲାଣି, ବହୁ ଦୋକାନ ହେଇଗଲାଣି, ଆଉ ସିଟି ସ୍କୁଲ ହେଇଯାଇଛି, ବିଇଡ଼ି କଲେଜ ବି ଖୋଲିଥିଲା, ଆପାତତଃ ବନ୍ଦ ହେଇଛି, ଜେନେରାଲ କଲେଜ ହେଇଛି, ଓମେନ୍ସ କଲେଜ ଅଛି। ଏସବୁ ଆଗରପଡ଼ାର ଡେଭଲପମେଣ୍ଟ ବର୍ତ୍ତମାନ ଅଲରେଡ଼ି ହେଇସାରିଲାଣି।
ମୁଁ ଯୁଗଗୁରୁ ବସନ୍ତ କୁମାର ଖିଲାରଙ୍କ ପାଖକୁ ଫେରିବା ପାଇଁ ଚାହେଁ କି ଆଗରପଡ଼ା ଅଞ୍ଚଳବାସୀଙ୍କ ପାଖରେ କେଉଁଭଳି ଭାବରେ ଯୋଗ ପହଞ୍ଚି ପାରିଛି।
ରହିଲା।
ନମସ୍କାର। ତ ଯୋଗ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା, ସ୍ପେସିଫିକାଲି ଆଗରପଡ଼ା ଅଞ୍ଚଳରେ, ମୁଁ ଯେବେଠାରୁ ଭଦ୍ରକ ଜିଲ୍ଲାର ଯୋଗ ମହୋତ୍ସବ ସମିତିର ସଂଯୋଜକ ଦାୟିତ୍ୱ, ଜିଲ୍ଲା ସଂଯୋଜକ ଦାୟିତ୍ୱ ନେଲି, ସେବେଠାରୁ ମୁଁ ଦେଖି ଆସୁଛି ଆଗରପଡ଼ାରେ ଯୁବଶକ୍ତି, ଯୁବକ ଯୁବତୀମାନଙ୍କ ମଧ୍ୟରେ ଆଗ୍ରହ ବହୁତ ବଢ଼ିଛି। ବିଗତ ଦିନମାନଙ୍କରେ ଲୋକମାନେ ଯୋଗ କ'ଣ ଜାଣିନଥିଲେ, ଯୋଗ ଦ୍ୱାରା କ'ଣ ଲାଭ ହୁଏ ଜାଣିନଥିଲେ, ଯୋଗ କେମିତି କରାଯାଏ ଜାଣିନଥିଲେ, ଇଭିନ୍ ଯୋଗ ସମ୍ବନ୍ଧରେ ମଧ୍ୟ ସମ୍ୟକ ଜ୍ଞାନ ନଥିଲା। ବର୍ତ୍ତମାନ ମୁଁ ଯାହା ଦେଖୁଛି, ବହୁତ ଯୁବକ ଯୁବତୀ ଆଗ୍ରହ ପ୍ରକାଶ କଲେଣି। ବିଶେଷ କରି ସରକାର ଯେଉଁ ଆୟୁଷ ଡିପାର୍ଟମେଣ୍ଟ କଲେ, ଆୟୁଷ ଡିପାର୍ଟମେଣ୍ଟ ମାଧ୍ୟମରେ ସେ ଯୋଗର ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କଲେ, ଯାହାଦ୍ୱାରା ଲୋକଙ୍କ, ପିଲାମାନଙ୍କ ମଧ୍ୟରେ ଦୁଇ ପ୍ରକାର ଆଗ୍ରହ ବଢ଼ିଲା। ପ୍ରଥମେ ସେମାନେ ଯୋଗ କରି ସୁସ୍ଥ ଏବଂ ନିରୋଗ ରହିଲେ। ଦ୍ୱିତୀୟତଃ ସେମାନେ ଯୋଗ ମାଧ୍ୟମରେ ମଧ୍ୟ ନିଯୁକ୍ତି ସୃଷ୍ଟି ପାଇପାରିଲେ ଏବଂ କ୍ୟାରିୟର କରିପାରିଲେ। ପରିବାର ଚଳାଇବା ପାଇଁ ଯେଉଁ ସୁଯୋଗଟି ସରକାର ମିନିଷ୍ଟ୍ରି ଅଫ୍ ଆୟୁଷ ଡିପାର୍ଟମେଣ୍ଟ ମାଧ୍ୟମରେ ଯୋଗକୁ ପ୍ରୋତ୍ସାହନ ଦେଲେ, ତା ଦ୍ୱାରା ସେମାନେ ବେନିଫିଟ୍ ହେଲେ। ତ ବର୍ତ୍ତମାନ ମୁଁ ଦେଖି ଆସୁଛି, ପ୍ରତି ପଞ୍ଚାୟତରେ ଆଗରପଡ଼ା ଅଞ୍ଚଳରେ ଯୁବକ ଯୁବତୀମାନେ ସ୍ପେସିଫିକାଲି ଇଣ୍ଟରେଷ୍ଟ ରହୁଛି ବା ଆଗ୍ରହ ରହୁଛି ଯେ ଯୋଗ ପ୍ରତି, ଏବଂ ଆଗାମୀ ଦିନରେ ଯୋଗର ଭବିଷ୍ୟତ ଉଜ୍ଜଳ ମୋତେ ଲାଗୁଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ବଢ଼ି ଚାଲିଛି।
ମାନସ ବାବୁ, ବର୍ତ୍ତମାନ ଆଗରପଡ଼ା କେଉଁ ପରିସ୍ଥିତି ଦେଇ ଗତି କରୁଛି, ଆପଣ ତା ବିଷୟରେ ଦୁଇ ପଦ କୁହନ୍ତୁ।
ଆଗରପଡ଼ାର ବସ୍ ଚଳାଚଳ ବହୁତ ବାଧା ଥିଲା ଆଗରୁ, ଏବେ ସେଇଟା ନାହିଁ, ବହୁତ ଦୂର ହେଇଯାଇଛି। ଏବେ କଟକ ଯିବା ପାଇଁ କି ଭୁବନେଶ୍ୱର ଯିବା ପାଇଁ ଆମେ ଏଠୁ ଛୋଟ ଗାଡ଼ିରେ ଯାଉଥିଲୁ ଭଦ୍ରକ, ଭଦ୍ରକରୁ ସେଠୁ ଭୁବନେଶ୍ୱର, କଟକ ଯାଉଥିଲୁ। ସେ ଅସୁବିଧା ଆଉ ନାହିଁ। ଏଇଠୁ ଡାଇରେକ୍ଟ କଟକ ଆମେ ଯାଇପାରୁଛୁ, ଡାଇରେକ୍ଟ ଭୁବନେଶ୍ୱର ଯାଇପାରୁଛୁ, ଡାଇରେକ୍ଟ ଆନନ୍ଦପୁର ଯାଇପାରୁଛୁ, ଡାଇରେକ୍ଟ ବାଲେଶ୍ୱର ଯାଇପାରୁଛୁ। ଗାଡ଼ି ଚଳାଚଳ ଆଗ ଭଳି ଆଉ ନାହିଁ, ବହୁତ ଡେଭଲପ୍ ହେଇଛି ଆଗରପଡ଼ା। ଆଉ ଏବଂ ବସ୍ ଷ୍ଟାଣ୍ଡ ଗୋଟେ ଆଗରପଡ଼ାରେ ଥିଲାନି, ସେଟା ଯାହା ହଉ ଭଗବାନଙ୍କ ଦୟାରୁ ଷ୍ଟାଣ୍ଡ ହେଇପାରିଛି ଆଗରପଡ଼ାରେ। ସବୁ ଲୋକଙ୍କର ସାହାଯ୍ୟ ସହଯୋଗରେ ଆମର ସିଟି ସ୍କୁଲ ସାର୍ ଷ୍ଟାଣ୍ଡଟି ହେଇଛି। ଆଉ ଦୂର ଦୂରାନ୍ତକୁ ଯିବା ପାଇଁ ଆଉ କିଛି ଆଗରପଡ଼ା ଲୋକଙ୍କର ଅସୁବିଧା ନାହିଁ।